ରାଇରଙ୍ଗପୁର ନୂତନ ଜିଲ୍ଲା ଘୋଷଣା ଦାବି ନେଇ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଦାବିପତ୍ର ପ୍ରଦାନ। ଓଡ଼ିଶାର ସର୍ବବୃହତ୍ତମ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ, ରେଳ ସବୁଥିରେ ପଛୁଆ। ଏହା ସାତୋଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି ନେଇ ଗଠିତ। ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ଶ୍ରେଣୀର ଥିବାବେଳେ 25 ଭାଗ ପଛୁଆ ବର୍ଗ। ନଦୀ, ନାଳ, ଜଙ୍ଗଲ, ପର୍ବତ, ଘାଟି ଏହା ଚାରିପଟକୁ ଘେରି ରହିଛି। ଜିଲ୍ଲା ସଦର ମହକୁମା ବାରିପଦାରୁ ସୀମାନ୍ତ ତିରିଂ 120 କିଲୋମିଟରରୁ ଉର୍ଦ୍ଧ୍ୱ। ଚାରିପଟେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଘେରି ରହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମଳରେ 13ରୁ 30 ଜିଲ୍ଲା ଗଠନ ସମୟରେ କୌଣସି ନା କୌଣସି କାରଣରୁ ରାଇରଙ୍ଗପୁର ଜିଲ୍ଲା ବାଦ୍ ପଡ଼ିଯାଇଥିଲା, ଯାହାକୁ ନେଇ ବିଜୁ ପଟ୍ଟନାୟକ ଅଫସୋସ କରିଥିଲେ। ସେବେଠାରୁ ବାମନଘାଟି ଉପଖଣ୍ଡବାସୀ ସରକାରଙ୍କ ନୂତନ ଜିଲ୍ଲା ଘୋଷଣାକୁ ଚାତକ ପରି ଚାହିଁ ରହିଛନ୍ତି। ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ଦାବି ନେଇ କିଛି ବର୍ଷ ହେଲା ବାମନଘାଟି ଉପଖଣ୍ଡରେ ରାଇରଙ୍ଗପୁର ଜିଲ୍ଲା ଆନ୍ଦୋଳନ ଜୋରଦାର ଜାରି ରହିଛି। ତତ୍ସହ ଏହି ବିଷୟରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ କମିଟି ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଘୋଷଣା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଉଛି। ଆଜି ବାମନଘାଟି ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ନୂତନ ଜିଲ୍ଲା ଦାବିରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ ଶ୍ୟାମସୁନ୍ଦର ହାଁସଦାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲାପାଳ ଏହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇବା ପାଇଁ କହିଥିଲେ।
ନାମ ଲକ୍ଷ୍ମୀଧର ମାହାତ, ସମାଜସେବକ ଆଜ୍ଞା। ଏଇଟା ଆମର ଯେତେବେଳେ 13ଟା ଜିଲ୍ଲା ଥିଲା, 30ଟା ହେଇପାରିଲା। ଆଉ ସେଇ ସମୟରେ ରାଇରଙ୍ଗପୁର ଜିଲ୍ଲାଟା ବି ଲିଷ୍ଟରେ ଥିଲା। କେଉଁ କାରଣରୁ ବାଦ ହେଲା ଆମେ କିଛି ବୁଝିପାରୁନୁ। କିନ୍ତୁ ସମସ୍ତେ ଏବେ ଆମେ ଦାବି କରୁଛୁ କ୍ରିୟାନୁଷ୍ଠାନ ତରଫରୁ, ଜିଲ୍ଲା କ୍ରିୟାନୁଷ୍ଠାନ ତରଫରୁ, ଜିଲ୍ଲା ଯଦି ନ ହୁଏ, ହେବାର ତ ଦୂରର କଥା, ଯଦି ନ ହୁଏ ଆମେ ରାସ୍ତାରେ ଓହ୍ଲେଇବୁ। ଆଉ କିଛି ପ୍ରତିଶ୍ରୁତି ନଦେଲେ ମଧ୍ୟ ଆମେ ରାସ୍ତାରେ ଓହ୍ଲେଇବୁ।
ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ, ବହରଦା। ଆମେ ରାଇରଙ୍ଗପୁର ଜିଲ୍ଲା ପୁନର୍ଗଠନ ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ବିଚାର ହେଇନାହିଁ। ତେଣୁ ଆମେ ସମସ୍ତେ ଦଳ ନିର୍ବିଶେଷରେ ନିଷ୍ପତ୍ତି ନେଲା ପରେ ସାମୂହିକ ଗଣଧାରଣା ଆଜି ଆମେ ବସିଛୁ ଏବଂ ଆମେ ଆଜି ମଧ୍ୟ କଲେକ୍ଟରକୁ ମେମୋରାଣ୍ଡମ୍ ଦେବୁ ଏବଂ ଆଗାମୀ ଦିନରେ ଯଦି ଆମର କଥାକୁ କର୍ଣ୍ଣପାତ ନ କରନ୍ତି ସରକାର, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ମୁଁ ହରିଚରଣ ସାହୁ, ସାଧାରଣ ସମ୍ପାଦକ, ରାଇରଙ୍ଗପୁର ବାର ଆସୋସିଏସନ୍। ଆମେ ଆଜି ସମସ୍ତେ ଜିଲ୍ଲା ନୂତନ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଦାବିରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ଏହି ଦାବି ଯଦି ସରକାର ଆମର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ତାର ଜିଲ୍ଲା ଗଠନ ଦାବିରେ ଦାବି କରିବୁ। ତେଣୁ ସରକାରଙ୍କୁ ସଚେତନ କରୁଛୁ, ଯେମିତି ସେ ଆଗାମୀ ଦିନରେ ଯେତେ ଶୀଘ୍ର ପାରିବେ ରାଇରଙ୍ଗପୁର ଜିଲ୍ଲା ଗଠନ କରିବା ପାଇଁ ଆଦେଶ ଦିଅନ୍ତୁ।
ରାଇରଙ୍ଗପୁର ଓକିଲ ସଂଘର ଓକିଲ। ଆମର ଯେଉଁ ରାଇରଙ୍ଗପୁର ନୂତନ ଜିଲ୍ଲା, ଏହା ଏକ ବହୁତ ପୁରୁଣା ଦାବି ଅଟେ। ଏହା ଏକ ନ୍ୟାଯ୍ୟ ଦାବି। ଆମ ମୟୂରଭଞ୍ଜ ଏକ ବୃହତ, ଓଡ଼ିଶାର ଏକ ବୃହତ୍ତମ ଜିଲ୍ଲା। ଏଥିପାଇଁ ଏହାକୁ ଦୁଇ ଭାଗରେ ବିଭକ୍ତ କରିବା ଦରକାର। ଏହାର ଗମନାଗମନ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହାକୁ ଦୁଇ ଭାଗ କରିବା ଦରକାର। ଯଦି ଆମ ରାଜ୍ୟ ସରକାର ଏହାକୁ ଗୁରୁତର ସହ ବିଚାରକୁ ନ ନିଅନ୍ତି, ତାହେଲେ ଆମେ ରାଇରଙ୍ଗପୁରବାସୀ ଆଗାମୀ ଦିନରେ ଆମ ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ରାଜ୍ୟ ମନ୍ତ୍ରୀ।
ରମେଶ ଚନ୍ଦ୍ର ହାଁସଦା, ସୋସିଆଲ ୱାର୍କର। ଆଜିର ଯେଉଁ ସାମୂହିକ ଯେଉଁ ଧାରଣାଟା ହୋଇଛି, ଏଇଟା ଆପଣ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ହେଇଛୁ। ଆଉ ବିଶେଷ କରି ଏଇ ଯେଉଁ ପର୍ପସ୍ ଆଜି ଧାରଣା ଆମର ଡିଷ୍ଟ୍ରିକ୍ଟ ମାନେ ଇଏ କରିବା ପାଇଁ, ଗଠନ କରିବା ପାଇଁ। ଡିଷ୍ଟ୍ରିକ୍ଟ ନ ହେବାର କାରଣ ହେଉଛି ଏଇ ଏରିଆଟା ସିଡ୍ୟୁଲ୍ ଏରିଆଟା। ସିଡ୍ୟୁଲ୍ ଏରିଆରେ maximum 70% are scheduled tribes are living. ତେଣୁ ଏଠି ଆମର ଜିଲ୍ଲା ଗଠନ ହେଲେ ଆପଣଙ୍କର ହସ୍ପିଟାଲ, ଏଜୁକେସନ୍ ସବୁ ପ୍ରକାର ସୁବିଧା ମିଳିବ। କାହିଁକି ନା ବାରିପଦା ଆମ ଯିବା ପାଇଁ it takes minimum 2 hours to reach Baripada. ତେଣୁ ଏଠି ଜିଲ୍ଲା ଗୋଟେ ଗଠନ ହେଲେ ସବୁ ପ୍ରକାର ସୁବିଧା ହେବ, ବିଶେଷ କରି ଆପଣଙ୍କର ମେଡ଼ିକାଲ, ଏଜୁକେସନ୍।
ପୂର୍ବତନ ବିଧାୟକ। ଆମେ ଆଜି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଦଳମତ ନିର୍ବିଶେଷରେ ଆମେ ଗଣଧାରଣାରେ ବସିଛୁ ଏବଂ ଆମର ଗୋଟେ ହିଁ ଦାବି ଯେ ରାଇରଙ୍ଗପୁର ଜିଲ୍ଲା। ଏଇଟା ଯଦିଓ ବହୁତ ପୁରୁଣା ଦାବି ରହିଥିଲା।
କିନ୍ତୁ କୌଣସି କାରଣବଶତଃ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ମୁଣ୍ଡ ଟେକିଲାଣି ଆନ୍ଦୋଳନାତ୍ମକ ପନ୍ଥା, ଏଇଟା ଯେତେ ପର୍ଯ୍ୟନ୍ତ ନ ହେଇଛି ଜିଲ୍ଲା, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବା। ତାପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଅହିଂସାତ୍ମକ ପଦକ୍ଷେପ ନେବା ପାଇଁ ବି ପଛେଇବୁ ନାହିଁ। ଏବଂ ଏଥିରେ ଯେଉଁ କ୍ଷୟକ୍ଷତି ହେବ, ଜନସାଧାରଣଙ୍କର ଯେଉଁ ହଇରାଣରେ ପଡ଼ିବେ, ଅସୁବିଧାରେ ପଡ଼ିବେ, ସେଥିପାଇଁ ସରକାର ଦାୟୀରେ ରହିବେ। ଜିଲ୍ଲା ଆମର।
ଆଜି ଦ୍ୱିତୀୟ ସୋମବାର ଆମ ମୟୂରଭଞ୍ଜ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠରେ ରାଇରଙ୍ଗପୁର ଆସିଥିଲେ ଏବଂ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ତରଫରୁ ଆଜି କଲେକ୍ଟର ମହାଶୟଙ୍କୁ ନୂତନ ଜିଲ୍ଲା ଦାବି ସମ୍ବନ୍ଧରେ ସ୍ମାରକପତ୍ର ଦିଆଯାଇଛି ଏବଂ ତାଙ୍କ ପାଖରେ ଆମେ ଅନୁରୋଧ ଜଣାଇଛୁ କମିଟି ତରଫରୁ ଯେ ଏ ନୂତନ ଜିଲ୍ଲା ପ୍ରକ୍ରିୟାଟା ସରକାରଙ୍କ ପାଖକୁ ଆମେ ପହଞ୍ଚାନ୍ତୁ। ଆମର ଦୃଢ଼ ଦାବି ଯେ ରାଇରଙ୍ଗପୁର ଜିଲ୍ଲା ହେବାଟା ଉଚିତ, କାରଣ ଏହା ମାନେ ଜିଲ୍ଲା ଠାରୁ ବହୁତ ଦୂରରେ ପଡ଼ିଯାଉଛି। ହେଡ଼କ୍ୱାର୍ଟର ଠାରୁ ତିରିଙ୍ଗ, ଜାମଦା, କୁସୁମୀ ଏ ଉପାନ୍ତ ଅଞ୍ଚଳ ସବୁ 125ରୁ 130 କିଲୋମିଟର ଦୂର, ଯାହାଫଳରେ କି ସମସ୍ତେ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ସମୟ ମଧ୍ୟ ନିଅଣ୍ଟ ହେଉଛି। ଯେଉଁ କୌଣସି କାମ ହାସଲ କରିବା ପାଇଁ ଖର୍ଚ୍ଚାନ୍ତ ବି ହେଉଛନ୍ତି। ଏହି ଦୃଷ୍ଟିକୋଣରୁ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ କଲେକ୍ଟର ମାଧ୍ୟମରେ ଦାବି ପୁଣି ଆମେ ଉପସ୍ଥାପନ କରିଛୁ କଲେକ୍ଟର ମାଧ୍ୟମରେ। ଆଶା କରୁଛି ଯେ ଜିଲ୍ଲାପାଳ ମହାଶୟ ଏହି ଆମର ନୂତନ ଜିଲ୍ଲା ଦାବିକୁ ସରକାରଙ୍କ ପାଖରେ ପହଞ୍ଚେଇବେ ଏବଂ ତାଙ୍କର ସହଯୋଗ କ୍ରିୟାନୁଷ୍ଠାନ ମାନେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ମଧ୍ୟ ଆଶା କରେ ତାଙ୍କର ସହଯୋଗ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଜିଲ୍ଲାପାଳ ମହାଶୟ ଆମ ଦାବିର ଯଥାର୍ଥତା ସମ୍ବନ୍ଧରେ ସରକାରଙ୍କୁ ଜଣେଇ ହେବା ନିହାତି ହେବା ଦରକାର।
ରାଇରଙ୍ଗପୁର ଆଖି ବିଶ୍ୱାଳଙ୍କ ରିପୋର୍ଟ, BE news Odisha.